ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସର୍ବପ୍ରଥମେ ମୋତେ କ୍ଷମା କରିବେ, କାରଣ ଦେଖନ୍ତୁ, ଆମ ଅଫିସରେ ସବୁବେଳେ ଲୋକମାନେ ରହୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ଆଉ କିଛି ଏମିତି ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା, ସେଥିପାଇଁ ମଧ୍ୟ 2 ଦିନ ହେଲା ମୋ ଭିଡ଼ିଓ ଭଲ ଭାବେ ଅପଲୋଡ଼ କରିପାରୁନାହିଁ, ସେଥିପାଇଁ କ୍ଷମା କରିବେ। ଆଜି ମୁଁ ଆପଣଙ୍କୁ କୌଣସି ଔଷଧପତ୍ର ବିଷୟରେ ଏହି ଭିଡ଼ିଓରେ କହୁନାହିଁ, ଖାଲି ଗୋଟିଏ ଉପାୟ କହୁଛି। ଅଧିକାଂଶ ଫ୍ରେଣ୍ଡମାନେ ଅଛନ୍ତି ଯେଉଁମାନେ ବିବାହିତ, ସେମାନେ ସ୍ତ୍ରୀ ସହିତ ମିଳାମିଶା କରନ୍ତି, କିନ୍ତୁ ତାଙ୍କର ଝିଅ ଝିଅ ହୋଇଥାଏ। ଆଉ କେତେଜଣ ମିଳାମିଶା କରନ୍ତି, ସେମାନଙ୍କର ପୁଅ ପୁଅ ହୋଇଥାଏ। ଏମିତି ଯାହା ଘରେ ଝିଅ ଝିଅ ହୋଇଥାଏ, ସେମାନେ ପୁଅଟିଏ ଖୋଜନ୍ତି ତ ଏମିତି ଯାହା ଘରେ ପୁଅ ପୁଅ ହୋଇଥାଏ, ସେମାନେ ଝିଅଟିଏ ଖୋଜନ୍ତି। କିନ୍ତୁ ଏହାର ଭୁଲ ରହିଲା କେଉଁଠି? ମାନେ କାହିଁକି ଏମିତି ହେଉଛି, ଯାହା ଘରେ ପୁଅ ପୁଅ ହେଲେ ପୁଅ ପୁଅ ହେଉଛି ଏବଂ ଝିଅ ଝିଅ ହେଲେ ଝିଅ ଝିଅ ହେଉଛି? ଏହାର ଗୋଟିଏ କାରଣ ଅଛି। ଦେଖନ୍ତୁ, ସେଇଟା ହେଲା ଆମ ଉପରେ ଡିପେଣ୍ଡ କରୁଛି, ଆମେ କେଉଁ ସମୟରେ ସ୍ତ୍ରୀ ସହିତ ମିଳାମିଶା କରୁଛୁ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ଆମ ନାକ, ବୁଝିଲେ, ନାକ ବୋଲେ ତ ଆପଣ ଜାଣନ୍ତି, ନାକରେ ଆମ ରାଇଟ୍ ସାଇଡ଼୍ ଯେତେବେଳେ ନିଶ୍ୱାସ ବାହାରୁଥିବ, ସେହି ସମୟରେ ଯଦି ଆମେ ସ୍ତ୍ରୀ ସହିତ ସମ୍ପର୍କ ରଖିବା, ତାହେଲେ ସେହି ସମୟରେ ଯଦି ସେହି ଗର୍ଭଟା ସଞ୍ଚାର ହେଇଗଲା, ତାହେଲେ ପୁଅ ହୋଇଥାଏ। ଯଦି ଆମର ଲେଫ୍ଟ ସାଇଡ଼୍ରେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଯାଉଥିବ, ସେହି ସମୟରେ ଯଦି ଆମେ ସ୍ତ୍ରୀ ସହିତ ମିଳାମିଶା କରିବୁ, ସେହି ସମୟରେ ଯଦି ସେଇ ଗର୍ଭଟା ରହିଲା, ତାହେଲେ ସେଇଟା ଝିଅ ହୋଇଥାଏ। ସେମିତି ସ୍ତ୍ରୀମାନଙ୍କର ମଧ୍ୟ ସେଇଆ ହୋଇଥାଏ। ଦେଖନ୍ତୁ, ଏଇଟା ସବୁଠାରୁ ବେଟର୍ ଫର୍ମୁଲା। ଯଦି ଆପଣଙ୍କୁ ପୁଅ ଦରକାର, ତାହେଲେ ଆପଣ ଡାହାଣ ନାସପୁଡ଼ାରେ ଯଦି ନିଶ୍ୱାସ ପ୍ରଶ୍ୱାସ ଯାଉଥିବ, ସେହି ସମୟରେ ସ୍ତ୍ରୀ ସହିତ ମିଳାମିଶା କରନ୍ତୁ। ଯଦି ଝିଅ ଦରକାର, ତାହେଲେ ଆପଣଙ୍କ ବାମ, ବୁଝିଲେ? ଆଉ ଏଇଟା ମୁଁ କହୁନାହିଁ, ଏହା ସାଇନ୍ସ ମଧ୍ୟ ସମ୍ମତି ଦେଇଛି, ବୁଝିଲେ? ବାସ୍, ଏଇ ଭିଡ଼ିଓ ଏତିକି ଏକା। କାରଣ ଦେଖନ୍ତୁ, ମୋତେ ଟିକେ ଟାଇମ୍ ମିଳିନାହିଁ, ସେଥିପାଇଁ ଏକା ମୁଁ ଏଇ ଭିଡ଼ିଓକୁ ଫଟାଫଟ କରିଦେଉଛି। ସେଥିପାଇଁ କୌଣସି କଣ୍ଟେଣ୍ଟ ମଧ୍ୟ ଆଜି ମୁଁ ଆପଣଙ୍କୁ ଜଣାଇ ନାହିଁ।